ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଦିନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋରଦାର ହେବାକୁ ଲାଗିଛି। ସେହିଭଳି କଟକ ଜିଲ୍ଲାରେ ମଧ୍ୟ ଜୋର ଧରିଛି ନିର୍ବାଚନୀ ପ୍ରଚାର। କଟକ ସାଲେପୁର ବ୍ଲକର ଚମ୍ପତି ଗ୍ରାମ ପଞ୍ଚାୟତ ବି ଦେଖିବାକୁ ମିଳିଛି ପ୍ରଚାର ମାହୋଲ। ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଦିନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋରଦାର ହେବାକୁ ଲାଗିଛି। ସେହିଭଳି କଟକ ଜିଲ୍ଲାରେ ମଧ୍ୟ ନିର୍ବାଚନୀ ପ୍ରଚାର ଜୋର ଧରିଛି। କଟକ ସାଲେପୁର ବ୍ଲକର ଚମ୍ପତି ଗ୍ରାମ ପଞ୍ଚାୟତରେ ବି ଦେଖିବାକୁ ମିଳିଛି ପ୍ରଚାର ମାହୋଲ। ଏନେ ଅଧିକ ସୂଚନା ଦେବା ପାଇଁ କଟକ ଚମ୍ପତି ଗ୍ରାମ ପଞ୍ଚାୟତ ନୂଆସାହିରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବୁ, ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଦିନ ଯେତେ ପାଖେଇ ଆସୁଛି, ଆମେ ଦେଖିବା ପ୍ରଚାର ମଧ୍ୟ ଜୋରଦାର ହେବାରେ ଲାଗିଛି। କିଭଳି ମାହୋଲ ମୋଟାମୋଟି ଭାବରେ ଦେଖୁଛନ୍ତି, ପ୍ରଚାର କିଭଳି ଚାଲିଛି, ନିର୍ବାଚନୀ ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ଗାୟତ୍ରୀ, ଜୋରଦାର ନିର୍ବାଚନୀ ପ୍ରଚାର ହେଉଛି ଏବଂ ପ୍ରାର୍ଥୀ ସେମାନଙ୍କର ସମର୍ଥକମାନଙ୍କ ସହିତ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆମେ ଏଇ ଚମ୍ପତି ପଞ୍ଚାୟତରେ ସକାଳୁ ଅଛୁ ଏବଂ ବିଭିନ୍ନ ଗାଁକୁ ବୁଲୁଛୁ। 5 ଖଣ୍ଡ ଗାଁ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଡୋର୍ ଟୁ ଡୋର୍ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଗୌରାଙ୍ଗ ବାବୁ ଅଛନ୍ତି ଏଠାକାର ସରପଞ୍ଚ ପ୍ରାର୍ଥୀ, ଆଲୋଚନା କରିବା। ଗୌରାଙ୍ଗ ବାବୁ, ଆପଣ ନିର୍ବାଚନରେ ଛିଡ଼ା ହେଇଛନ୍ତି, ମୁଦ୍ଦା କ'ଣ ରଖିଛନ୍ତି ଏବଂ କେଉଁ ମୁଦ୍ଦାକୁ ଆଧାର କରି ଭାବୁଛନ୍ତି ଆପଣ ଲୋକମାନେ ଭୋଟ ଦେବେ?
ଆମର ଚମ୍ପତି ପଞ୍ଚାୟତ ପ୍ରାୟ ଗରିବ ଶ୍ରେଣୀର ଲୋକ, ଆଦିବାସୀ ବହୁଳ ଲୋକ। ତେଣୁ ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ଅଛି ତାକୁ ମୁଁ ସୁଚାରୁ ରୂପେ ତାଙ୍କ ପାଖରେ କେମିତି ପହଞ୍ଚାଇବି, ଏଇଟା ମୁଁ ମୁଦଲା ରଖିଛି। ଆମର ପାଇଖାନା ଯୋଜନା ହେଉ କିମ୍ବା ସୌଭାଗ୍ୟ ଲାଇନ୍ ହେଉ କିମ୍ବା ଉଜ୍ଜଳା ଗ୍ୟାସ୍ ହେଉ, କେମିତି ଲୋକମାନେ ସୁଚାରୁ ରୂପେ ପାଇବେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ତାଙ୍କର ପୂରଣ କରିବି।
ଆପଣ ଅଞ୍ଚଳରେ ସେମିତି କ'ଣ ସମସ୍ୟା ରହିଛି ଭାବୁଛନ୍ତି ଯେଉଁଟାକି ଲୋକ ବେଶୀ ସେ ଦାବିଟା ପୂରଣ ହେଲେ ଲୋକ ବେଶୀ ଉପକାର ପାଇବେ ଏବଂ ସେ ଦାବିକି ଆପଣ ଯଥା ସମୟରେ ସେ ଦାବିକୁ ପୂରଣ କରିବେ?
ମୁଁ ଲୋକଙ୍କ ପାଖରେ ଦୀର୍ଘ 5 ବର୍ଷ ହେଲା ରହି ଆସିଛି, ସେମାନଙ୍କର ମନରେ ଅଲରେଡ଼ି ବସା ବାନ୍ଧି ସାରିଛି। ତେଣୁ ସେମାନଙ୍କର ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ ମୋ ଉପରେ ରହିଛି ଏବଂ ଆଗାମୀ ଦିନରେ ବି ରହିବ, ମୁଁ ପୂର୍ଣ୍ଣ ଆଶା କରିଛି।
ଅଳ୍ପ ଦିନ ରହିଲା ପ୍ରଚାର ଆଉ ଭୋଟ ଗ୍ରହଣ ଖୁବ୍ କମ୍ ଦିନ ରହିଲା, 20 ତାରିଖ ଦିନ। ଲୋକମାନଙ୍କ ସମର୍ଥନ କେମିତି ଦେଖୁଛନ୍ତି ଏବଂ କେଉଁ ନୂଆ ଶୈଳୀ ଆପଣାଉଛନ୍ତି କି କିଛି ପ୍ରଚାର କରିବା ପାଇଁ ନା ଏମିତି ଡୋର କ୍ୟାମ୍ପେନିଂ କେବଳ କରୁଛନ୍ତି?
ସରକାରଙ୍କର କୋଭିଡ ନିୟମ ପାଳନ କରିକି ଡୋର ଟୁ ଡୋର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କର ପୂର୍ଣ୍ଣ ସହମତି ଓ ଭଲ ପାଇବା ମୋ ପ୍ରତି ଅଛି। ଆଗାମୀ ଦିନରେ ନିଶ୍ଚିତ ମୁଁ ବିପୁଳ ସଂଖ୍ୟାରେ ବିଜୟୀ ହୋଇ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ସେମାନଙ୍କର ଆଶାକୁ ମୁଁ ପୂରଣ କରିବି।
ପୂର୍ବରୁ କ'ଣ ଲୋକଙ୍କ ସାହାଯ୍ୟ ଏମିତି କରିଛନ୍ତି ଭାବୁଛନ୍ତି ସେ ଆଧାର କରି ଆପଣ ଲୋକ ଆପଣଙ୍କୁ ଭୋଟ ଦେବେ?
ଆଜ୍ଞା, ପୂର୍ବରୁ ମୁଁ 5 ବର୍ଷ ହେଲା ନିଆବ ସରପଞ୍ଚ ଥିଲି। ଆମର ଯେଉଁ ସରପଞ୍ଚ ଥିଲେ ଜଣେ ଆଦିବାସୀ ଶ୍ରେଣୀର ଝିଅ, ତେଣୁ ତାଙ୍କ ସହଯୋଗରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ରାସ୍ତାଘାଟରୁ ଲଗାଇ ଆମର ସୋଲାର ଲାଇଟ୍ ହେଉ ବା ଯେକୌଣସି ହେଉ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କ ସୁବିଧା ଅସୁବିଧାରେ ରାତି ଅଧରେ ବି ଠିଆ ହେଇଛି। ତେଣୁ ମୁଁ ଜାଣିଛି ଆଗାମୀ ଦିନରେ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ସବୁ ଗାଁର ସବୁ ୱାର୍ଡକୁ ଟଚ୍ କରିସାରିଲେଣି, ଆଉ କିଛି ବାକି ରହିଛି?
ନିଶ୍ଚିତ 13ଟା ୱାର୍ଡ, ମୁଁ 13ଟା ୱାର୍ଡରେ ପ୍ରତ୍ୟେକ ଘରେ ଘରେ ଯାଇ ମୁଁ ଟଚ୍ କରିଛି ଏବଂ ଲୋକଙ୍କର ଶ୍ରଦ୍ଧା ଆଶୀର୍ବାଦ ଗ୍ରହଣ କରିଛି।
ଆପଣ ଜାରି ରଖିପାରନ୍ତି ପ୍ରଚାର। ଆପଣ ଦେଖୁଛନ୍ତି ଯେଉଁ ରହିଛନ୍ତି ଗୌରାଙ୍ଗ ପରିଡ଼ା, ଯିଏକି ଏଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମର୍ଥକଙ୍କ ସହିତ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ଏବଂ ସେ ଆତ୍ମବିଶ୍ୱାସରେ ଭରି ରହିଛନ୍ତି ଯେ ତାଙ୍କ ପ୍ରତି ଏ ପଞ୍ଚାୟତର ଜନସମର୍ଥନ ମିଳିବ, ଜନାଦେଶ ମିଳିବ ବା ସେ ଅଧିକା ସଂଖ୍ୟାରେ ଭୋଟ ପାଇବେ ଏବଂ ଜୟଯୁକ୍ତ ହେବେ। ଏହା ସହିତ ସେ ଲକ୍ଷ୍ୟ ରଖିଛନ୍ତି ମଧ୍ୟ ତାଙ୍କର ଯାହା ମୁଦ୍ଦା ରହିଛି, ବିଭିନ୍ନ ସମସ୍ୟା ରହିଛି, ସମସ୍ୟାକୁ ଆଧାର କରିକି ସେ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ସେଇ ସମସ୍ୟାକୁ ଆଧାର କରିକି ହିଁ ସେ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ପାଇବେ, ଏ ଆଶା ଏ ବିଶ୍ୱାସ ତାଙ୍କର ରହିଛି। ଗାୟତ୍ରୀ,
ନିହାତି ବିଭିନ୍ନ ଯେଉଁ ମୌଳିକ ସମସ୍ୟା ରହିଛି ଲୋକଙ୍କର, ସେସବୁ ସମସ୍ୟାକୁ ମୁଦ୍ଦା କରି ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରିବେ ସେ ନେଇ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଦିନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋରଦାର ହେବାକୁ ଲାଗିଛି। କଟକ ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର ଏବଂ କଟକ ସାଲେପୁର ବ୍ଲକର ଚମ୍ପତି ଗ୍ରାମ ପଞ୍ଚାୟତରେ ବି ଦେଖିବାକୁ ମିଳିଛି ପ୍ରଚାର ମାହୋଲ। ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି।